ନମସ୍କାର, ମୁଇଁ ଲିଲି ପଟେଲ। ବର୍ତ୍ତମାନ ମାନବ ସମାଜ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନୀତ ହେଇସାରିଛି। ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରି ସାରିଲାନ। ଆଉ ଏଥିରୁ ବଞ୍ଚବାର ଲାଗି ହେଲେ ଆମ ସମସ୍ତଙ୍କୁ କିଛି ଦିନର ସତର୍କତା ଆଉ ସଚେତନତା ଆବଶ୍ୟକ। ସେଥିର୍ଲାଗି ମୁଇଁ ଗୋଟେ ଛୋଟ କବିତା ଲେଖିଛେ। ରେ କରୋନା, ରେ କରୋନା, ଆଉ ଦରକାର ନାଇଁ ନ ତୋର କରୁଣା। ରେ କରୋନା ଶୁନିଥା କାନେ, ରେ କରୋନା ଶୁନିଥା କାନେ, ହାରବୁ ତୁଇ ଜିତମୁ ଆମେ, କେନ୍ତା କରି ପଲାବୁ ତୁଇ, କହୁଛେନ୍ ତାର ମନ୍ତର ମାନେ। ଘରେ ରହେମା ବନେ ରହେମା, ଘରେ ରହେମା ବନେ ରହେମା, ସାମାଜିକ ଦୂରତା ମାନି ଚଲମା, ଉଷୁମ କରି ପାଏନ୍ ପିଇମା, ଥର ଥର କରି ସାବୁନେ ହାତକେ ଧୁଇମା, ଆରୁ ଅତି ଦରକାର ପଡ଼ଲେ ଘରୁ ବାହାରିମା, ଘରୁ ବାହାରିଲେ ମାସ୍କ ପିନ୍ଧମା, ଘରୁ ବାହାରିଲେ ମାସ୍କ ପିନ୍ଧମା। ଆର୍ ସବୁଠାରୁ ବଡ଼ କଥା ହେଲା ଆମର ସଂସ୍କୃତିକେ ବଞ୍ଚେଇ ରଖମା, ଆମର ସଂସ୍କୃତିକେ ବଞ୍ଚେଇ ରଖମା। ହାତ ନେଇ ମିଲୋ ଜୁହାର ହେମା, ହାତ ନେଇ ମିଲୋ ଜୁହାର ହେମା। କିଛି ଦିନର ସତର୍କତା ଆଉ ସଚେତନତା ଆମେ କରୋନାକେ ହରେଇ ଦେମା, ଆମେ ନିଶ୍ଚୟ ଜିତମା। ଭଗବାନ ଏତେ ସୁନ୍ଦର ଜୀବନଟେ ଦେଇଛନ୍, ତାର ପ୍ରତିଟା ମୁହୂର୍ତ୍ତକେ ଆମକୁ ଉପଭୋଗ କରବାର ଅଛି। କେନ୍ତା କିନା ଉପଭୋଗ କରିପାରମା? ଆମେ ଯଦି ସୁସ୍ଥ ରହେମା, ଆମେ ଯଦି ବଞ୍ଚିକି ରହେମା, ନିଶ୍ଚିତ ଭାବରେ ସମାଜର ଲାଗି କିଛି କରିପାରମା, ପରିବାର ଲାଗି କିଛି କରିପାରମା, କମ ସେ କମ ନିଜର ଲାଗି ତ କିଛି କରିପାରମା। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ନିଜେ ସତର୍କ ରହୁନ୍, ସଚେତନ ରହୁନ୍ ଆଉ ସମସ୍ତଙ୍କୁ ସଚେତନ କରୁନ୍। ଧନ୍ୟବାଦ।